ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ଆଉ ବହୁତ ଭଲ ଭଲ ଖବର ଅଛି ଆଜି ଆପଣଙ୍କ ପାଇଁ। ଯେଭଳି କରୋନା ପରିସ୍ଥିତିରେ କିଭଳି ଭାବରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗ୍ରାମାଞ୍ଚଳ ପାଖରୁ ଆରମ୍ଭ କରି ସବୁ ସାହି ବସ୍ତିର ପିଲାମାନେ, ଏବଂ ପ୍ରାଥମିକ ଶିକ୍ଷକଙ୍କ ଛୁଟି ଲିଷ୍ଟ ସହିତ ୱେଷ୍ଟବେଙ୍ଗଲରେ, କୋଲକାତାରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଏବଂ ଓଡ଼ିଶାରେ କେବେ ହେବ, ଟଙ୍କା ଦିଅ ସାର୍ଟିଫିକେଟ୍ ନିଅ, ବହୁତ ଆହୁରି ବହୁତ ଖବର ଅଛି। ଚାଲନ୍ତୁ ଯିବା ଡିଟେଲ୍ସ ଖବରକୁ ଆଜି ଦେଖିଦେବା। ଡିଟେଲ୍ସ ଖବରରେ ପ୍ରଥମ ଖବର ଆପଣ ଦେଖନ୍ତୁ, କରୋନା ପାଇଁ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ଅଧିକ କ୍ଷତିଗ୍ରସ୍ତ ବୋଲି ଅଚ୍ୟୁତ ସାମନ୍ତ କହିଛନ୍ତି। ବିଶ୍ୱ ଶିକ୍ଷା ମାନଚିତ୍ରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବାରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରମୁଖ ଭୂମିକା ରହିଛି। ଶିକ୍ଷା କ୍ଷେତ୍ର ପାଇଁ ତାଙ୍କର ରହିଥିବା ଲକ୍ଷ୍ୟ, ସମାଜସେବା ଓ ରାଜନୀତି ବିଷୟରେ ସେ ଯାହା କହିଛନ୍ତି, ତାହା ଏଠାରେ ଉପସ୍ଥାପନ କରାଯାଇଛି। ଶିକ୍ଷା କ୍ଷେତ୍ର ପାଇଁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ଶିକ୍ଷା ହେଉଛି ଶିଶୁ ଓ ବ୍ୟକ୍ତିଙ୍କ ତୃତୀୟ ନୟନ ସଦୃଶ। ଯଦି ଶିକ୍ଷା ଭଳି ତୃତୀୟ ନୟନ ନଥିବା, ତେବେ ଜଣେ ବ୍ୟକ୍ତି ଦୁଇଟି ଆଖିରେ ବିଶ୍ୱକୁ ଦେଖିବା ସମ୍ଭବପର ହେବ ନାହିଁ। ଭବିଷ୍ୟତରେ ପ୍ରତିଟି ପିଲା ଯେଭଳି ସାକ୍ଷର ହେବ ସହ ଗୁଣାତ୍ମକ ଶିକ୍ଷା ପାଇପାରିବ, ଶିକ୍ଷାର ପ୍ରଚାର ଓ ପ୍ରସାର ହେବ, ତାହା ହିଁ ମୋର ଲକ୍ଷ୍ୟ ବୋଲି ଅଚ୍ୟୁତ ସାମନ୍ତ କହିଛନ୍ତି। ଯେ କିଟ୍ ଓ କିସ୍କୁ ବିଶ୍ୱ ମାନଚିତ୍ରରେ ସ୍ଥାନିତ କରିବା ପରେ ଆପଣଙ୍କ ପରବର୍ତ୍ତୀ ଯୋଜନା କ'ଣ ରହିଛି? ଆଉ ଅଚ୍ୟୁତ ସାମନ୍ତଙ୍କ ଆନ୍ସର୍ ଥିଲା, ଏହି ଦୁଇ ଅନୁଷ୍ଠାନ ଯେଭଳି ଅଧିକ ଆଦୃତ ଓ ଗୁଣାତ୍ମକ ହୋଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରୁଛି ଏବଂ କ୍ରୀଡ଼ାକୁ ମଧ୍ୟ ସମାନ ଗୁରୁତ୍ୱ ଦେଇ କ୍ରୀଡ଼ାର ବିକାଶ ଦିଗରେ କାର୍ଯ୍ୟ କରୁଛି। ଆଗକୁ ଅଧିକ ସମର୍ପିତ ଭାବେ ନିଜକୁ ସମାଜ ସେବାରେ ନିୟୋଜିତ କରି ରଖିବି। ଏଇଭଳି ଭାବରେ ଆପଣ ଦେଖନ୍ତୁ ଯେ ଅଚ୍ୟୁତ ସାମନ୍ତଙ୍କର ବକ୍ତବ୍ୟ ଏଗୁଡ଼ିକ ଥିଲା ଏବଂ ଏଇଭଳି ବହୁତ କଥା ପଚରାଯାଇଥିଲା ଏବଂ ତାଙ୍କର ଆନ୍ସର୍ ମଧ୍ୟ ସେଇଭଳି ଥିଲା ଯେ ଶିକ୍ଷା ଓ ଉଦ୍ୟମିତା ଭିତରେ କ'ଣ ସମ୍ପର୍କ ରହିଛି, ଶିକ୍ଷା ହେଉଛି ସବୁକିଛି ବୋଲି ସେ କହିଛନ୍ତି। ଏବଂ କରୋନା ସମୟରେ ଯେ ଆପଣଙ୍କର ଛାତ୍ରଛାତ୍ରୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି ସେ କହିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ସବୁ ସ୍କୁଲକୁ ବିଜୁଳି ସଂଯୋଗ ହେବ। ଜାନୁଆରୀରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲାଯିବାର ସମ୍ଭାବନା ରହିଛି। ତେଣୁ କୋର୍ସ ଶେଷ କରିବାକୁ ଚଳିତ ବର୍ଷ ମେ ମାସ ମଧ୍ୟ ଅତିରିକ୍ତ ପାଠପଢ଼ା ହେବ। କିନ୍ତୁ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲରେ ବିଜୁଳି ସଂଯୋଗ କରିବା ଲାଗି ସରକାର ଯୋଜନା କରିଛନ୍ତି। ଏନେଇ ମାର୍ଚ୍ଚ ମାସ ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ କିମ୍ବା ମେ ମାସରେ ମ୍ୟାଟ୍ରିକ୍ ଓ +2 ପରୀକ୍ଷା ସହ ଅନ୍ୟାନ୍ୟ ପରୀକ୍ଷା ହେବ। ଏହାକୁ ନଜର ଦେଇ ବିଦ୍ୟୁତ ସଂଯୋଗ କରିବା ଲାଗି ତତ୍ପରତା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ରାଜ୍ୟର ଉଚ୍ଚ ପ୍ରାଥମିକ, ଦେଖନ୍ତୁ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଏପ୍ରିଲ କିମ୍ବା ମେ ମାସରେ ମ୍ୟାଟ୍ରିକ୍ ଓ +2 ପରୀକ୍ଷା ହେବ ଏବଂ ଜାନୁଆରୀରୁ ସ୍କୁଲ ଖୋଲିବା ପାଇଁ ଯୋଜନା ଚାଲିଛି ବୋଲି ଯାହା ସୂତ୍ରରୁ ଜଣାପଡ଼ିଛି। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ଯେ ସ୍କୁଲ ଗୁଡ଼ିକ, ଗଣଶିକ୍ଷା ବିଭାଗ ତରଫରୁ କ'ଣ କୁହାଯାଇଛି ନା ସ୍କୁଲ ଗୁଡ଼ିକ ଯେଉଁ ଅଛି, ଏଇଠି ଦେଖନ୍ତୁ, କିଛି ବର୍ଷ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ସ୍କୁଲ ଗୁଡ଼ିକ ଶୀଘ୍ର ଛୁଟି ହେବା ଦ୍ୱାରା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିଲା। ଏହା ସହ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ କୋର୍ସ ଶେଷ ହୋଇପାରୁନଥିଲା। ଏପରି ସମସ୍ୟାକୁ ଗୁରୁତ୍ୱ ଦେଇ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, କ୍ୟାଟ୍ ଓ GPAT ପରୀକ୍ଷା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି NTA ଦ୍ୱାରା ପରିଚାଳିତ common management admission test CAT ଏବଂ ଗ୍ରାଜୁଏଟ୍ ଫାର୍ମାସି ଆପ୍ଟିଚ୍ୟୁଡ୍ ଟେଷ୍ଟ GPAT ପରୀକ୍ଷା ନିମନ୍ତେ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଉଭୟ ବିଭାଗର ପଞ୍ଜୀକରଣ ଅବଧି ଡିସେମ୍ବର 23ରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ରହିଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଆପଣମାନେ ଦେଖନ୍ତୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭିଡ଼ିଓ ହେଲା ଭାଇରାଲ, ଟଙ୍କା ଦିଅ ସାର୍ଟିଫିକେଟ୍ ନେଇଯାଅ। ଟଙ୍କା ଦିଅ ସାର୍ଟିଫିକେଟ୍ ନିଅ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପାଇଁ 100 ଓ ଟ୍ରାନ୍ସଫର ସାର୍ଟିଫିକେଟ୍ ପାଇଁ 50 ଟଙ୍କା ଦିଅ। ସାର୍ଟିଫିକେଟ୍ ଛପାଇବାରେ 1000 ଟଙ୍କା ଖର୍ଚ୍ଚ ହୋଇଛି। ଟଙ୍କା ଆଦାୟ ନ କଲେ କେମିତି ଭରଣା କରାଯିବ ବୋଲି ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି। କେତେକ ଅଭିଭାବକ ଟଙ୍କା ଦେବାକୁ ଅରାଜି ହେବା ପରେ ସେମାନଙ୍କୁ ଫେରାଇ ଦିଆଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଗୋପୀନାଥ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଥିବା ବେଳେ ଏହାର ଏକ ଭିଡ଼ିଓ ଏବେ ମୋବାଇଲରେ ଭାଇରାଲ ହେବାକୁ ଲାଗିଛି। ଜଣେ ଉଚ୍ଚ ବେତନ ପାଉଥିବା ପ୍ରଧାନ ଶିକ୍ଷୟିତ୍ରୀ ଗରିବ ଅଭିଭାବକଙ୍କଠାରୁ ସାର୍ଟିଫିକେଟ୍ ଦେବା ସମୟରେ କିଭଳି ଟଙ୍କା ଦାବି କରୁଛନ୍ତି, ତାହା ହିଁ ଚର୍ଚ୍ଚାର ବିଷୟ ହୋଇଛି। ଚଳିତ ମାସ 15 ତାରିଖ ଭୋଟର ତାଲିକା ନାମ ଯୋଡ଼ିବା ପାଇଁ ବୟସ ପ୍ରମାଣପତ୍ର ଆବଶ୍ୟକ ଥିବାରୁ କିଛି ପୁରାତନ ଛାତ୍ର ବିଦ୍ୟାଳୟରୁ ପ୍ରମାଣପତ୍ରଟିଏ ପାଇବା ପାଇଁ ଆବେଦନ କରିଥିଲେ। ପାଟଣାସ୍ଥିତ ଗୋପୀନାଥ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ 100 ଟଙ୍କା ଦେଲେ ସାର୍ଟିଫିକେଟ୍ ଦିଆଯିବ ବୋଲି ସିଧାସଳଖ କହିଥିଲେ। କେହି ଜଣେ ମୋବାଇଲରେ ଏହାର ଭିଡ଼ିଓ କରି ଏବେ ଭାଇରାଲ ଭିଡ଼ିଓଟି ହୋଇଯାଇଛି। ତ ଏହା ତାଙ୍କ ନଜରକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ କହିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ଖବରକୁ।
ଏହା ହେଉଛି ଆପଣଙ୍କର ଦେଖନ୍ତୁ, West Bengal Board of Primary ଏଜୁକେସନର vacancy list. ଓଡ଼ିଶାର କେବେ ବାହାରିବ? ଓଡ଼ିଶା ୱେଷ୍ଟବେଙ୍ଗଲର ତ ବାହାରିଗଲା ପ୍ରାଇମେରୀ ଟିଚର୍ସଙ୍କ ରିକ୍ରୁଟମେଣ୍ଟ ପାଇଁ, ଓଡ଼ିଶାର କେବେ ବାହାରିବ ତାହାକୁ ହିଁ ଆମର ଅପେକ୍ଷା। ଦେଖନ୍ତୁ ଯେ ଭେକେନ୍ସି 16,500 ପୋଷ୍ଟଟିର ଭେକେନ୍ସି ବାହାରିଛି। ତ ଭେକେନ୍ସି ପାଇଁ ସ୍କେଲ୍ ଅଫ୍ ପେ 28,900। ଦେଖନ୍ତୁ, at 12% basic plus MA is admissible। ତ ଏତେ ପେ ଦିଆଯାଉଛି, କିନ୍ତୁ ଗୋତି ଶ୍ରମିକ ଓଡ଼ିଶାରେ ଖଟାଯାଉଛି, ଆପଣମାନେ ସିଓର ଭଲ ଭାବେ ଜାଣିଛନ୍ତି। ତ ଏହି ହେଉଛି ଆପଣଙ୍କର ୱେଷ୍ଟବେଙ୍ଗଲର ଯେଉଁ ଆପଣଙ୍କର ବାହାରିଛି ଟିଚରମାନଙ୍କର ଲିଷ୍ଟ। 23/12/2020ରୁ 6/1/2021 ପର୍ଯ୍ୟନ୍ତ ଏବେ ଆବେଦନ କରିହେବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, Directorate of Elementary Education, Odisha, Bhubaneswar, office order number 5M022009 IV, letter number 24132, 21/12/2020ର ଲେଟରଟି ଦେଖନ୍ତୁ ଯେ holiday list for elementary school for the calendar year 2021। ଦେଖନ୍ତୁ, ଆଜି ନ୍ୟୁ ଇୟର୍ସ ତ 1 ତାରିଖରେ ନିଶ୍ଚିତ ଭାବରେ ଛୁଟି ହେବ। ଏହାପରେ ଆପଣ ଛୁଟି ଲିଷ୍ଟକୁ ଦେଖିନିଅନ୍ତୁ, ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଆପଣଙ୍କର ଛୁଟି ଲିଷ୍ଟ। ଏହା ହେଉଛି ଉତ୍କଳ ଦିବସ, ଗୁଡ୍ ଫ୍ରାଇଡେ, ମହାବିଷୁବ ସଂକ୍ରାନ୍ତି, ଶ୍ରୀରାମନବମୀ, ସମର ଭେକେସନ୍ 6/5/2021ରେ 21ରୁ 18/6/2021 ପର୍ଯ୍ୟନ୍ତ ରହିଛି ଏବଂ ରଥଯାତ୍ରା, ବାହୁଡ଼ା ଯାତ୍ରା, ଇଦୁଲ ଜୁହା, ମହରମ ଏବଂ ଜନ୍ମାଷ୍ଟମୀ, ଗଣେଶ ପୂଜା, ନୂଆଖାଇ, ଗାନ୍ଧୀ ଜୟନ୍ତୀ, ମହାଳୟା ପୂଜା ଭେକେସନ୍ 11/10ରୁ 20/10, 9 ଡେଜ୍। ଦିୱାଲି, କାଳୀ ପୂଜା ଗୋଟିଏ ଦିନ ରହିଛି। ଏକ୍ସମାସ୍ ହଲିଡେ ମଧ୍ୟ 8 ଦିନ ରହିଛି, 23/12ରୁ 31/12 ପର୍ଯ୍ୟନ୍ତ। ଲୋକାଲ୍ ହଲିଡେ ଦୁଇଟି ନେଇପାରିବେ। ଦେଖନ୍ତୁ, ଏଇଗୁଡ଼ିକ ଆପଣଙ୍କର ରହିଛି ଛୁଟିର ଲିଷ୍ଟ। ଦୋଳ ପୂର୍ଣ୍ଣିମା, ଇଣ୍ଡିପେଣ୍ଡେନ୍ସ ଡେ, ଝୁଲଣ ପୂର୍ଣ୍ଣିମା ଏଗୁଡ଼ିକ ଆପଣଙ୍କର ସଣ୍ଡେରେ ପଡ଼ୁଥିବାରୁ ଏଗୁଡ଼ିକୁ ଛୁଟି ଲିଷ୍ଟରେ ସ୍ଥାନିତ କରାଯାଇ ନାହିଁ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଆଶା କରୁଛି ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଏକ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।